ସରିନାହିଁ ରାଜନୀତି, ହାରିନାହିଁ ମହାରଥୀ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଏ କେତୋଟି ଯାତ୍ରା ନାଟକ ବା ସଂଳାପ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ଏହି କେଇପଦ କଥାକୁ ବାସ୍ତବ ରୂପ ଦେବା ପାଇଁ ଏବେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଚାଲିଛି ବିଜୁ ଜନତା ଦଳର କସରତ। ଦଳର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ କୁମାର ମହାରଥୀଙ୍କ ଅକାଳ ବିୟୋଗ ପରେ ଏହି ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ମତଦାନର ତାରିଖ ଘୋଷଣା ପରେ ଏବେ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ସ୍ୱର୍ଗତ ମହାରଥୀଙ୍କ ଅଧୁରା କାର୍ଯ୍ୟକୁ ପୂରଣ କରିବା ଲକ୍ଷ୍ୟ ନେଇ ବିଜେଡି ଏଠାରେ ତାଙ୍କର ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରାଇଛି। ରୁଦ୍ରଙ୍କ ପାଇଁ ବିଜେଡିର ବହୁ ଟାଣୁଆ ନେତା ଏହି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିଧନ ପରେ ଯେଭଳି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଶାସନର ମଙ୍ଗ ଧରି ଦୀର୍ଘ ବର୍ଷ ଯାଏ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବେ ପ୍ରଶଂସିତ ହୋଇଛନ୍ତି, ସେଭଳି ମହାରଥୀଙ୍କ ସୁପୁତ୍ର ସବୁବେଳେ ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରୁହନ୍ତୁ ବୋଲି ଦଳ ଆଶା ରଖିଛି। କେବଳ ଏତିକି ନୁହେଁ, ଏବେ ବି ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁହଁରେ ରାଜ୍ୟ ସରକାରଙ୍କ ସଫଳତାର ସନ୍ଦେଶ ଶୁଣିବାକୁ ମିଳୁଛି।
ଇଲେକ୍ସନ୍ ତ ହାୱା ଚାଲିଛି। ନବୀନ ସରକାର ଯେହେତୁ ଅଛନ୍ତି, ଆମ ସିଏମ୍ ଅଛନ୍ତି, ତାଙ୍କ ହାୱା ଏଠି। କୌଣସି ରୁଦ୍ର ମହାରଥୀ ନୁହଁ କି ରିଙ୍କୁ ପଟ୍ଟନାୟକ ନୁହଁ କି ଅଜିତ ମଙ୍ଗରାଜ ନୁହଁ। ଚିଫ୍ ମିନିଷ୍ଟର ଯେତେ ଯାଏଁ ଅଛନ୍ତି, ନବୀନ ପଟ୍ଟନାୟକ ନାଁ ଯେତେବେଳେ ଯାଏଁ ଅଛି, ସେତେବେଳେ ଯାଏଁ ମା ମାଉସୀମାନେ ତାଙ୍କୁ ସପୋର୍ଟ କରି ଆସୁଛନ୍ତି, ସପୋର୍ଟ କରି ଆସୁଥିବେ। ଯେହେତୁ ଏଥରକ ନୂଆ ମୁହଁ ଆସିଛି ରୁଦ୍ର ଭାଇଙ୍କର, ମହାରଥୀଙ୍କ ଅନ୍ତେ ତାଙ୍କର ନୂଆ ମୁହଁ ଆସିଥିଲାକୁ ଯୁବଗୋଷ୍ଠୀମାନେ ତାଙ୍କୁ ବେଶୀ ସମର୍ଥନ କରୁଛନ୍ତି। ଯୁବଗୋଷ୍ଠୀ ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କୁ ବିପୁଳ ଭୋଟରେ ବି ଜୟଯୁକ୍ତ କରିବେ।
ବିଜେଡ଼ି ସରକାର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବହୁତ କିଛି ଉପକାର କରିଛି, ଯାହାକି ମହିଳାମାନେ ଘର ଭିତରେ ଚାରି କାନ୍ଥ ଭିତରେ ରହୁଥିଲେ, ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ ରହୁଥିଲେ। ଆଉ ନବୀନ ସରକାର ଯେଉଁ ଯୋଜନା ସବୁ କରିଛନ୍ତି, ତାହାଦ୍ୱାରା ମହିଳାମାନେ ଚାରି କାନ୍ଥ ଭିତରୁ ବାହାରି ନିଜ ଗୋଡ଼ରେ ନିଜେ କିଛି ଛିଡ଼ା ହେଇକି କିଛି କରିପାରୁଛନ୍ତି। ସେଥିପାଇଁ କି ଆମେ ଏସ୍ଏଚ୍ଜି ତରଫରୁ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ଆଜ୍ଞା ଦେଇଛି ବୋଲେ କେହି ଚାଉଳ ଗୋଟେ ଭତ୍ତା ଫତ୍ତା ଦଉଛନ୍ତି, ଦଉନି। ଆଉ କ'ଣ ମଲାଠୁ ଯେ ଗର୍ଭକୁ ଆସିଲା ବେଳକୁ ଯେ ସବୁଟା ଆଜ୍ଞା ସାହାଯ୍ୟ କରୁଛି ଆଜ୍ଞା, ଦେଇଛି ଆଉ ଦେଇନି ଆଉ କ'ଣ ନାହିଁ କଲେ କାହିଁକି? ନିଜ ଶୂନ କରିଦେବା କାହିଁକି ଆଜ୍ଞା?
ବିଜେଡି ଶାସନ କାଳରେ କିଛି ସୁବିଧା ପାଇଛ?
ହଁ, ପାଇଛ ବୋଲେ କି ଚାଉଳ ଫାଉଳ ପୁଣି ଗରିବ ଲୋକକୁ ଦେଇଛନ୍ତି ଆଜ୍ଞା। ଆଉ
ବର୍ତ୍ତମାନ କ'ଣ ଚାହୁଁଛ? ବିଜେଡି ଆଉଥରେ ଆସୁ ନା ସେ ନ ଆସୁ?
ହଁ, ଆଉ ଥରେ ଆସୁ ବୋଲି ଆମେ ଚାହୁଁଛୁ, ଆଉ ଟିକେ ମୁଁ ଏଟା କରୁଛୁ।
ଗରିବ ଖଟିକିଆଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ବର୍ଗର ଲୋକେ ସମସ୍ତେ ରାଜ୍ୟ ସରକାରଙ୍କର ଏବଂ ସ୍ୱର୍ଗତ ମହାରଥୀଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରୁଥିବା ଦେଖାଯାଇଛି। ଯଦିଓ ଏବେ ଏହି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଚାଲିଛି, ତେବେ ଜନମତ କାହା ସପକ୍ଷରେ ଯିବ ତାହାକୁ ହିଁ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ମୋର ଫୋକସ୍ ଥିଲା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ସବୁ ପଞ୍ଚାୟତ କଭର୍ କରିବା, 46ଟି ପଞ୍ଚାୟତ ଏବଂ ଏନ୍ଏସି କଭର୍ କରିବା। ଅଲରେଡ଼ି ଆମେ ପାଖାପାଖି ସବୁ ପଞ୍ଚାୟତ ଏବଂ ଏନ୍ଏସି କଭର୍ କରିସାରିଛୁ। ଏସବୁରେ ବହୁତ ଭଲ ରେସ୍ପନ୍ସ ମିଳୁଛି, ବହୁତ ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ଯୁବକ ସାଥୀମାନଙ୍କର, ଆଉ ସ୍ପେଶିଆଲି ଯେଉଁ ନୂଆ ଭୋଟର ଆସିଛନ୍ତି ତାଙ୍କର ଯେଉଁ ଗୋଟେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ମୁଁ ତାଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବି, ସେ ବିଶ୍ୱାସଟା ମୋତେ ଶକ୍ତି ଦେଇଛି ଏବଂ ଆଗାମୀ ଦିନରେ ବି ମୋର ଲକ୍ଷ୍ୟ ଅଛି ଲୋକମାନଙ୍କର ଏଇ ବିଶ୍ୱାସଟାକୁ କେବେ ଭାଙ୍ଗିବା ପାଇଁ ଦେବିନି ଏବଂ ଲୋକମାନଙ୍କର ପାଇଁ କାମ କରିବାର ଯେଉଁ ପ୍ରତିଶ୍ରୁତି ଦେଇଛି ନିଶ୍ଚିତ ଭାବରେ କରିକି ଦେଖେଇବି।
ନିଶ୍ଚୟ, ମୁଁ ତ ଆଜି ମୁଁ ଯାଇଛି, ଅରିଶଳ ଯାଇଛି ଏବଂ ତା ପାଖ ପଞ୍ଚାୟତ ବି ଯାଇଛି। ମହିଳା ସମାବେଶ, ମହିଳାମାନେ କାଲି ବି ରେଙ୍ଗଳ ଉପରଓଳି ଦେଖିଥିଲି ଏବଂ ଆମର ଏଠି ଯେଉଁ ଆମର ସତ୍ସଙ୍ଗ ପାଖରେ ଆମେ ବି କାଲି ବି ଥିଲୁ ଏବଂ ବିପୁଳ ସମାଗମ ଏବଂ ସେଥିରେ ମହିଳାମାନେ ଯେଉଁ କଥା ପ୍ରାୟ ଦେଖୁଛି ଯେ 2-3 ଦିନ ହେବ ମହିଳାମାନେ ବି ବାହାରି ଆସିଲେଣି ପୂର୍ଣ୍ଣ ସଂଖ୍ୟାରେ ଏବଂ ଜନସାଧାରଣ ଗ୍ରାମବାସୀ ଉଦ୍ବିଗ୍ନର ସହିତ ଅଛନ୍ତି। ଯୁବକମାନେ ଖରା ତରାକୁ ଖାତିର ନ କରି ବୁଲୁଛନ୍ତି। ନବୀନ ବାବୁଙ୍କ ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ, ପିପିଲି ଡେଲାଙ୍ଗ ବିକାଶର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଜିତାଇବା ପାଇଁ। ତେଣୁ ବିଜୁ ଜନତା ଦଳର ଜିତିବା ନିଶ୍ଚିତ ଏବଂ ନବୀନଜୀ ମଧ୍ୟ 12 ତାରିଖରେ ତାଙ୍କର ଭର୍ଚୁଆଲ ଯେଉଁ ସମାବେଶ 6ଟି ଜାଗାରେ ସମ୍ବୋଧିତ କରିବେ ଏବଂ ଆମର ଭୋଟର ବିଜୟ ହାର ମଧ୍ୟ ବହୁ ହେବ।
ପିପିଲି ଡେଲାଙ୍ଗ ଯେଉଁ ନିର୍ବାଚନ ମଣ୍ଡଳୀ, ଇଏ ହେଲା ବିଜେଡ଼ିର ଅଭେଦ୍ୟ ଦୁର୍ଗ। ଏଠି ଭାଇ ମହାରଥୀ ଏଠୁ ସାତ ଥର ନିର୍ବାଚିତ ହେଇକି ଯାଇଥିଲେ। ଗୋଟେ ତାଙ୍କର ବିୟୋଗ ଯୋଗୁରୁ, ଗୋଟେ ଅକାଳ ବିୟୋଗ ଯେଉଁ ହେଇଗଲା, ତା ଯୋଗୁରୁ ଗୋଟେ ଶୂନ୍ୟତା ହେଇଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ସୁଯୋଗ୍ୟ ସନ୍ତାନ ରୁଦ୍ରକୁ ଏଠି ଆଶୀର୍ବାଦ ଦେଇକି ପଠେଇଛନ୍ତି। ଲୋକମାନଙ୍କର ଗୋଟେ ଉଦ୍ଦୀପନା ଆଉ ଥରେ ହେଇଯାଇଛି। ତାଙ୍କୁ ଜିତେଇକିରି ଯାହା ମହାରଥୀ ବାବୁଙ୍କର ଅପୂର୍ଣ୍ଣ କାର୍ଯ୍ୟ ଥିଲା, ତାକୁ କେମିତି ପୂରଣ କରିବେ। ତେଣୁ ବିପୁଳ ସଂଖ୍ୟାରେ ଜିତିବେ ସେ।
Bureau report, Dumani TV.